ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବୁଲିବା ପାଇଁ ବାହାରିଛୁ। ଦେଖନ୍ତୁ, ସେପଟେ ମାନି, ସ୍ୱରାଜ, ହାଇ କହିଦିଅ। ଏଟା ଏପଟେ ହାଇ କହିଦିଅ। କୋଉଠିକି ଯାଉଛୁ ଆମେ କହିଦିଅ ତ। ଖଣ୍ଡାଧାର ଦେଖିଛ ଆଗରୁ? ହୁଁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସେଥିପାଇଁ ଆମେ ବୁଲିବା ପାଇଁ ବାହାରିଛୁ ଖଣ୍ଡାଧାର। ଖଣ୍ଡାଧାର ହେଉଛି ଆମ ଗାଁରୁ 15 କିଲୋମିଟର, କିନ୍ତୁ 2 ବର୍ଷ ହେଲା ବୁଲି ଯାଇନୁ ଆମେ, ସେଥିପାଇଁ ଯାଉଛୁ। ହଁ, ତ ଆମେ ଘରୁ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି, ଅଧ ରାସ୍ତାରେ ଭିଡ଼ିଓ ବନାଉଛୁ। ତ ଚାଲନ୍ତୁ, ଏବେ ବାହାରିବା ଖଣ୍ଡାଧାର। ସେଠି ପହଞ୍ଚିଲା ପରେ ପୁଣି ଆପଣଙ୍କୁ ଦେଖେଇବି ସେଠିକାର ଦୃଶ୍ୟ। ମାନି ଆଉ କିଛି କହୁନାହାନ୍ତି, ଆଜି ଡ୍ରେସ୍ ପିନ୍ଧିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ମାରିବେ। ଗାଡ଼ି ଷ୍ଟାଣ୍ଡ ଗୋଟେ ଆଣିଲେ ହବ। କ'ଣ ହେଇଛି ବାବୁ? ସାଙ୍ଗମାନେ, ଖଣ୍ଡାଧାର ଆଉ 6 କିଲୋମିଟର।
ଆଉ ଥରେ ସାଙ୍ଗମାନେ।
ଖଣ୍ଡାଧାର। ଦେଖନ୍ତୁ ସାଙ୍ଗମାନେ, ଆମେ ବାଇକ୍ ଗୋଟେ ଆଉ ଲୋକ 2 ଜଣ କି 80 ଟଙ୍କା ନେଲେ। ଟିକେଟ୍ କାଟିକି ପ୍ରବେଶ କରିବ ଖଣ୍ଡାଧାରକୁ। ଏଇଟା ହେଉଛି ଗେଟ୍। ଧର, ଆମେ ବାହାରିବା।
ହାତୀ।
ଇଏ ହେଉଛି ଖଣ୍ଡାଧାର ଗେଟ୍।
ଆଉ କିଛି ଲେଖା ହେଇନି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାରର ମୁଖ୍ୟ ଗେଟ୍କୁ। ସାଙ୍ଗମାନେ, ଇଏ ହେଉଛି ଓଡ଼ିଶାର ଦ୍ୱିତୀୟତମ ଉଚ୍ଚତମ ଜଳପ୍ରପାତ। ଆଉ ସେପଟେ ଅଛି ଆମର କେଉଁଝର ଖଣ୍ଡାଧାର, ଇଏ ହେଉଛି ସୁନ୍ଦରଗଡ଼ ଖଣ୍ଡାଧାର। ତ ଆମେ ପ୍ରବେଶ କରିଗଲୁ ଖଣ୍ଡାଧାର ମୁଖ୍ୟ ଦ୍ୱାରକୁ।
ଯୋ।
ହୁଁ, କ'ଣ ଖାଇବ? ଆଳୁ ଚିପ୍ସ ବଡ଼ଟେ କି ଛୋଟଟେ? ହୁଁ, ଦୁଇଟା ଦୁଇଟା। ତୋତେ ଦୁଇଟା ଭଲ ଲାଗୁନି? ହୁଁ।
ଆଉ କିରା ନବ କୁହ?
ହୁଁ, ଇକୋ କଟେଜ ଦେଖନ୍ତୁ, ଏଇଠି ଅଛି ରେଷ୍ଟ ହାଉସ୍। ଯେଉଁମାନେ ରାତି ବିତେଇବା ପାଇଁ ଚାହୁଁଛନ୍ତି, ଏଇଠି ରହିପାରିବେ। ଇଏ ହେଉଛି ଖଣ୍ଡାଧାର ଦ୍ୱିତୀୟ ଗେଟ୍, ତୃତୀୟ ନମ୍ବର। ହୁଁ। ହୁଁ।
ପ୍ଲାଷ୍ଟିକ 10 ମିନିଟ୍ ନା।
ହୁଁ।
ପ୍ଲାଷ୍ଟିକ।
ହୁଁ, ତ ଇଏ ଏବେ ସିଡ଼ି ଉତରୁଛି ସାଙ୍ଗମାନେ। ସ୍ୱରାଜ। ହୁଁ, ନା ତମେ ବୁଲିବ କହିଦେ। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି ଖଣ୍ଡାଧାର। ଏଇଟା ହେଉଛି ଖଣ୍ଡାଧାର ବ୍ରିଜ, ଯୋଉ ଖଣ୍ଡାଧାର ପାଣି ଆସୁଛି। ଏବେ ବର୍ତ୍ତମାନ ଉପରକୁ ଯିବା। ସ୍ୱରାଜ ଆଡ଼ା।
एक मिनट तो सबर कर।
ଦେଖନ୍ତୁ।
ଫଟୋ ଉଠେଇକି କନ୍ଦେଇକି ଦଉଛନ୍ତି ସାଙ୍ଗେ ସାଙ୍ଗେ। କହିଲେ ଗୋଟେ ତିନି ଜଣ ଯାକ ଉଠେଇବା।
ଏଇଠି ଫଟୋ ଉଠା ହୁଏ ସାଙ୍ଗମାନେ, ରିସେଣ୍ଟ ଫଟୋ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଫିଙ୍ଗିଦେବେ। ହେଲେ ସାଙ୍ଗରେ ନେଇଦେବେ।
ମୁଁ 2 ବର୍ଷ ପରେ ଆସିଛି, ସେଥିପାଇଁ ନୂଆ ନୂଆ ଲାଗୁଛି। ଦେଖନ୍ତୁ।
ଖଣ୍ଡାଧାର ବୁଲୁଛ
ଏଠି କେତେଟା ସିଢ଼ି ଅଛି ଜାଣିଛୁ? କେତେ ସିଢ଼ି ଅଛି ଜାଣିଛୁ?
ବୁଧବାର ଦିନ ବନ୍ଦ।
ଇଏ ହେଉଛି ଖଣ୍ଡାଧାର ପାଣି, ଦେଖନ୍ତୁ ଉପରୁ ଆସୁଛି ବହି। ଇଏ ବହୁତ ଥଣ୍ଡା ସାଙ୍ଗମାନେ, ଫ୍ରିଜ୍ ପରିକା ଥଣ୍ଡା ଲାଗେ। ନୂଆ ଲୋକକୁ ଥଣ୍ଡା ଧରିଦେବ। ସବରାଜ ଦୌଡ଼ି ଦୌଡ଼ି ଉଠି ଯାଉଛି। କମ୍ ସିଢ଼ି ଅଛି। ଦେଖନ୍ତୁ, ମା ପୁଅ ଦୌଡ଼ି ଦୌଡ଼ି ପଳାଉଛନ୍ତି। ପ୍ରକୃତିର ସୁନ୍ଦରତା ଦେଖନ୍ତୁ, କେତେ ସୁନ୍ଦର। ସାଙ୍ଗମାନେ, ଆମ ସୁନ୍ଦରଗଡ଼ ଖଣ୍ଡାଧାର ହେଉଛି ଦ୍ୱିତୀୟତମ ଉଚ୍ଚତମ ଜଳପ୍ରପାତ। ଆଉ ସେପଟେ ଅଛି ଆମର କେଉଁଝର ଜଳପ୍ରପାତ। ଆମ ଖଣ୍ଡାଧାର ଦେଖିବାକୁ ଖଣ୍ଡା ଭଳିଆ, ସେଥିପାଇଁ ଏହାକୁ ଖଣ୍ଡାଧାର କୁହାଯାଏ। ଦୂରରୁ ଖଣ୍ଡା ପରି ଦେଖାଯାଏ। ହଁ, କଣ ବାବା? ଅରଣ୍ୟ ସୁଇଚ୍। ହଁ, ଆଉ କମ୍ ପାଉଛି କହୁଥିଲ। ହଁ।
ତୁ ଚାଲ ତ ମାରିବେ।
ଧକ୍କା ଲାଗିଲା ନା ଏଟା? ହୁଁ, ରାତିରେ ଗୋଡ଼ ବଥା ହବ ଯେ, ରାତିରେ ଗୋଡ଼ ବଥା ହବ ଯେ। ଚାଲେ।
କେତେ କେତେ ସାଉଣ୍ଡ ପାଉଛି ନା, ସେଟିକେ ପଳେଇଲି।
ମାନି ଚଢ଼ି ପାରୁନାହାନ୍ତି।
ଆଜି ତ କମ ଇଲା କମ ଅଛି।
କମ୍ ଅଛି, କମ୍ ଅଛି, ଚାଲେ। 50 ଟଙ୍କା ପାରିଲା। ଯା ନମକ ଦେ। ଚିନ୍ତା ପିଲାଟା ଟିକେ ଚାଲାକ ନାହିଁ। ଧର, ସାଙ୍ଗେ ଧରିକି ଯା, ମୁଁ ଭିଡ଼ିଓ କରୁଛି। କେତେ ଖୋଲୁଛୁ ଚପଲ? ଯା, ଜଲ୍ଦି ଯା। ହଁ, ଚଲବ। ଏ ଛୁଆକୁ ଦିଅ, ଛୁଆକୁ ଲଗେଇ ଦିଅ। ଚୁଟି ଟେକା ବାବା। ଚପଲ ପିନ୍ଧ। ଢଳି ପଡ଼ିଛି ନାଲି ନାଲି। କି ସୁନ୍ଦର, ଆହା କି ଆନନ୍ଦମୟ ଆମ ଏଇ ଖଣ୍ଡାଧାର, କି ମନୋରମ ପ୍ରକୃତିର। କେତେ ମାଗୁଥିଲା? ଟିକେଟ୍ କାଟୁଛୁ କି? 20 ଟଙ୍କା ମାଗୁଛି। ଆମେ ଯେଉଁଟା ଆମେ ଦର୍ଶନ କରିବା, 20 ଟଙ୍କା ମାଗୁଛି କ'ଣ? ଆମେ 2 ଟଙ୍କା ବି ଦେଇପାରୁ, ହଁ ନା? ଖଣ୍ଡାଧାର ସିଡ଼ି ଚଢ଼ାକୁ ମେଘୁଆ ପାଗ, ପ୍ରବଳ ଗରମ ଲାଗୁଛି ସାଙ୍ଗମାନେ। ଇଚ୍ଛା ହେଉଛି ସାର୍ଟ ଖୋଲିକି ଗାଧେଇ ପଡ଼ିଥାନ୍ତି। କ'ଣ ହସି ମାନିକୁ ହସ ମାଡ଼ୁଛି। ଓହୋ, ଯେଉଁମାନେ ପ୍ରଥମ ଥର ପାଇଁ ଆସିବେ ସାଙ୍ଗମାନେ, ତାଙ୍କୁ ଖଣ୍ଡାଧାର ଦେଖିଲା ଭଳି ଲାଗିବ। ଯେଉଁ ସିଡ଼ି ଚଢ଼ା, ବାପରେ ବାପ, ଗୋଡ଼ ବଥା ହେଇଯାଉଛି। ରାଜ, ଏପଟେ ବାବା। ଏଇ ପଡ଼ିବୁ, ଥକା ଲାଗୁଛି। ବ ଏଇଠି ବ। ପ୍ରବଳ ଶୋଷ ଲାଗୁଛି ସାଙ୍ଗମାନେ, ସେଥିପାଇଁ ମଜା ପିଉଛୁ। କାହିଁ? ହଁ,
ହାଇ ସାଙ୍ଗମାନେ।
ମିଠା କରିଦେଇଛି।
ବହୁତ ଥକି ଯାଇଛି।
ପୁରା ଟାୟାର୍ଡ।
ବାବା ଦିଦି।
ଆଜୁମାନା ଖାଲି ଗୁମ୍ଫା ତ ଖୋଡ଼ି ଖୋଡ଼ି ଦେବାର ଟିକେ ପକେଇଛନ୍। ଆ ଯାଟା। ମାମା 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 ମାମା। ହଁ, ହଉ।
ହାଇ ହାଇ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଖଣ୍ଡାଧାର ଉପରକୁ। ଦେଖନ୍ତୁ, ପ୍ରବଳ ଝାଳ, ବୋପାଲୋ, ମୁହଁ ଏକଦମ ଖରାପ ହେଇଗଲା। ନାଲି ନାଲି ଦେଖନ୍ତୁ ଖଣ୍ଡାଧାର। ଆସ। ହଁ। ଏଇ ଧରି ଧରି ପଥରରେ, ପଥର ଧର।
ବାବା, ଉଠିଲା ବେଳେ କେନ୍ତା ଉଠୁବି?
ସାଙ୍ଗମାନେ, ଆମେ ଉପରକୁ ଆସିଲା ପରେ ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ଷା ହେବାରୁ ଲୋକମାନେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଏବେ ଆଜି ବ୍ୟାଡ଼ ଲକ୍ ସାଙ୍ଗମାନେ, ବର୍ଷା ହେଇଗଲା, ଆଉ ବେଶୀ ସମୟ ଉପରେ ରହିହେବନି। ଆମେ ଓହ୍ଲଉଛୁ ତଳକୁ। କ'ଣ କରିବା ଆଉ? ତଳକୁ ଓହ୍ଲେଇ ପଳେଇବା। ବର୍ଷା ହେଉଛି ଜୋରସେ ଉପରେ। ତ କିଛି ସମୟ ପାଇଁ ମୋବାଇଲକୁ ବନ୍ଦ ରଖିବା, ନହେଲେ ଭିଜିଗଲେ ଖରାପ ହେଇଯିବ ମୋବାଇଲ। ପୁଣି ତଳକୁ ଗଲେ ତଳର ଦୃଶ୍ୟ ଭଲ ଭାବେ ଦେଖେଇବୁ ଆପଣଙ୍କୁ। ସବୁ କିଛି ବର୍ବାଦ ହେଇଗଲା ସାଙ୍ଗମାନେ। ଆମେ ଯେଉଁ ଆଶାରେ ଆସିଥିଲୁ, ବର୍ଷା କାରଣରୁ ସବୁ କିଛି ଅସୁବିଧା ହେଇଗଲା। ଆମର ଇଚ୍ଛା ପୂରଣ ହେଲା ନାହିଁ। ଦେଖନ୍ତୁ, ଆମେ ବର୍ଷାରେ ଭିଜିକି କେମିତି ଓଦା ହେଇଯାଇଛୁ। ଆଉ ଆମେ ରିଲ୍ସ ବନେଇ ବି ପାରିଲୁନି, ବ୍ଲଗ୍ସକୁ ବି ଠିକ୍ ହିସାବରେ ବନେଇ ପାରିନୁ। କ'ଣ କରିବା, ଏବେ ଚୁପଚାପ ଘରକୁ ପଳେଇବା। କ'ଣ କହିବ? ଆମେ ଦେଖ, ମୁଁ ମାନି ସୌରା କେମିତି ଭିଜିକି ପୁରା ଓଦା ହେଇଯାଇଛି। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା, ଯେଉଁ ଘଣ୍ଟି ବଟନ୍ଟା, ତାକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆପଣମାନେ କିଏ କିଏ ଏଇ ଆମର ସୁନ୍ଦରଗଡ଼ ଖଣ୍ଡାଧାର ଦେଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ବର୍ଷା ପାଇଁ ବେଶୀ କିଛି ଦେଖେଇ ହେଉନି ସାଙ୍ଗମାନେ। ସେପଟେ ସ୍ୱରାଜ ଏକ କରିବା ପାଇଁ ସବୁ ବର୍ଷା ଧୋଇ ନେଇଗଲା। ତ ପୁଣି ଚାନ୍ସ ମିଳିଲେ ବ୍ଲଗ୍ ବନେଇବା। ତ ବର୍ତ୍ତମାନ ପାଇଁ ଏତିକି। ହାଇ କରିଦିଅ, ହାଇ। ତ ବର୍ଷା ଟିକେ କମି ଯାଇଥିବାରୁ ସାଙ୍ଗମାନେ ପୁଣି ବ୍ଲଗ୍ସକୁ ଆରମ୍ଭ କଲି। ଦେଖନ୍ତୁ, ଏଇଟା ବଣଭୋଜି ସ୍ଥଳ। ଏଇଠୁ ପୁରା ଖଣ୍ଡମଣ୍ଡଳ ସବୁ ବଣଭୋଜି କରିବା ପାଇଁ ଆସନ୍ତି। ସେଇଟା ଚିଲଡ୍ରେନ୍ ପାର୍କ ଖଣ୍ଡାଧାର। ଦେଖନ୍ତୁ, ସେପଟେ ଭୋଜି ଚାଲିଛି। ସ୍ୱରାଜ ଖେଳିବା ପାଇଁ ଆମକୁ ଡାକି ନେଉଛି। ଦୌଡ଼ି ଲାଗୁଛି। ବାଘ ଉପରେ ମାନି ବସି ପଡ଼ିଛନ୍ତି। ଯା, ହାତୀ ଉପରେ ଚଢ଼, ଯା, ଚଢ଼ ଚଢ଼, ଭିତରେ ପଶ ଯା। ହଁ, ଏବେ ସ୍ୱରାଜ ହାତୀ ପେଟରେ ପଶିକି ଷଣ୍ଢରେ ବାହାରିବ। ଯା ବା ହଇରେ, ନାଇଁ ଝୁଲୁ, ନାଇଁ ଖସରୁ ରେ।
ନାଇଁ ଖସୁରୁ, ଖାଲି ଫଟୋ।
ହଁ, କାଦ ହେଇଛି, କାଦ। ସେପଟେ ଆଉ ଦୋଳି ଅଛି ଝୁଲିବା ପାଇଁ, ଖସରିବା ପାଇଁ ସିଡ଼ି ଅଛି, କିନ୍ତୁ କ'ଣ ପାଇଁ କେଜାଣି ଏଠି ଗେଟ୍ ବନ୍ଦ କରିଛନ୍ତି। ସେ ବାଟେ ଆଉ ଯିବା ପାଇଁ ଦେଉନାହାନ୍ତି। ତ ସାଙ୍ଗମାନେ, ଇଏ ହାତୀ ପେଟରେ ବଇଛି ସ୍ୱରାଜ ଆମର, ଖାଲି ଦୌଡ଼ି ଲାଗୁଛି, ବର୍ଷାରେ ପଡ଼ିଯିବ ବାପା। ତା ଚୁଟି ଦେଖ କେମିତି, ତା ଚୁଟି କେମିତି ହେଇଛି ଦେଖନ୍ତୁ ବର୍ଷାରେ। ହଁ, କ'ଣଟା? ହଁ, ନା ନା, ସେପଟେ ବାଟ ବନ୍ଦ ଅଛି, ବନ୍ଦ ଅଛି ବାଟ ସେପଟେ। ତ ସେଠି ଦୋଳି ବି ନାହିଁ, ଦୋଳି ସବୁ ଖୋଲି ଦେଇଛନ୍ତି। ହୁଁ। ମାନି ଭାବୁଥିବେ ସତ ସତିକା ବାଘ ଉପରେ ବସିଛନ୍ତି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି ସାଙ୍ଗମାନେ, ସେଥିପାଇଁ। ହୁଁ, ହେ ଗଳିଯିବ ସେଇଠି, ସେଇ କଣାରେ ଗଳିଯିବ ବାପା। ନା ନା, ପ୍ୟାଣ୍ଟ ମଇଳା ହେଇଯିବ। ଓହ୍ଲା ଓହ୍ଲା, ପ୍ୟାଣ୍ଟ ମଇଳା ହେଇଯିବ, ସବୁ କାଦ ସବୁ ଲାଗିଛି। ଓହ୍ଲା ଓହ୍ଲା, ଆକୁ ଆଗ ଆକୁ ଦେଖି, ଆକୁ ଦେଖିକି। ହଁ, ଗଳି ପଡ଼ିବୁ ଦେଖିକି। ସାଙ୍ଗମାନେ, ଆମେ ଏବେ ଘରକୁ ବାହାରିଲୁ। ଦେଖନ୍ତୁ, ଏଠି ଛୋଟ ଗେମ୍ ହେରିକା ଛେକା ହେଇଛି। ହଁ, ଆମେ ଗେଟ୍ ବାହାରକୁ ଗଲା ପରେ ପୁଣି ଦେଖେଇବୁ। ମାନି ମାନେ ଆଗ ପଳେଇଲେଣି, ମୁଁ ପଛରେ ରହିଗଲି ସେଲ୍ଫି ନେବା ଚକ୍କରରେ।
ଆଜି ବର୍ଷା ବର୍ବାଦ କରିଦେଲା। ମୌସମ ତ ଭଲ ହେଇଛି, ହେଲେ କ'ଣ କରିବା, ମୋବାଇଲ ପାଇଁ କ୍ଷତିକାରକ। ଶ୍ରାବଣରେ ବର୍ଷା ପାଇଁ। ହଁ, ପ୍ରକୃତିର ଖଣ୍ଡାଧାର ଏଠି ପଶିବା ଆମେ। କ'ଣ ହେଲା ସ୍ୱରାଜ? ହଁ, ଥକି ଗଲଣି? ଥକା ଲାଗୁଛି? ଏଇ ପଡ଼ିବ। କ'ଣ କହିଲ? टी हाउस चाय पियेंगे। टी हाउस पर। ହଁ, କେନ୍ଟା କି ଚା ଦୋକାନ ଲେଖାଏंगे हम। ବାବା ଧୀରେ ଚାଲ, ଗଳି ପଡ଼ିବ। କୋଉଠି ଚାଲ, ବାଡ଼େଇଲେ କହିବନି। ହଁ, ବାଡ଼େଇଲେ କହିବନି। ନା, ବୁଲିବା ପାଇଁ ଯାଉଛୁ। ହଁ, ଏଇ ଏପଟେ। କୋଉଠି? ହାତୀ ପାଖରେ, ହାତୀ ପାଖରେ। ସିଡ଼ିରେ ଚଢ଼ବନି ବୋଇଲେ। ନାଇଁ, ବର୍ଷାଟା ଲାଗି କାଇଁ ସେମାନେ ପଇସା ଦେଇଛନ୍, ଆମେ ମାଗଣା। ଖଣ୍ଡାଧାର କେଫି। ହୋ କଫି, ଖଣ୍ଡାଧାର କଫି। ତ ଆମେ ବାହାରିଲୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ବାହାରି ପଡ଼ିଛୁ ଖଣ୍ଡାଧାରରୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ବାରମ୍ବାର କହୁଛି, ଯେଉଁମାନେ ଆମ ଚୁମନ ମାନି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ସୌରାଜ ଏବେ କୁଲଫି ଖାଇବି ବୋଲି କହୁଛି, କୁଲଫି ଖାଇବ, ତାପରେ ଆମେ ଘରକୁ ବାହାରିବୁ।
ତୁମର କଥା ନାଇଁ ଆଗଡ଼ି ବୁଝିବା।
ସାଙ୍ଗମାନେ, ଆମ ଖଣ୍ଡାଧାର ବୁଲା ସରିଗଲା। ଦେଖନ୍ତୁ, ଏଇଟା ଗଲାବେଳେ ଆମେ ଦେଖେଇ ପାରିଲୁନି। ଏଇଟା ଆମର ଖଣ୍ଡାଧାର ମୁଖ୍ୟ ଗେଟ୍, କେମିତି ସୁନ୍ଦର ତିଆରି ହେଇଛି।
ନାଇଁ, ହାତୀଟା, ହାତୀ, ହାତୀ।
ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ଘରକୁ ଯିବୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ନୂଆ ଭିଡ଼ିଓରେ ନୂଆ ହିସାବରେ।
ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।